ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲା ହକୀ ଖେଳର ଏନ୍ତୁଡ଼ିଶାଳ। ସେହି ପରିପ୍ରେକ୍ଷୀରେ ସ୍ଥାନୀୟ ରାଜଗାଙ୍ଗପୁର ବ୍ଲକ ଚଉରମାଲ ହକୀ ପଡ଼ିଆରେ ଓଡ଼ିଶା ସରକାର ଓ ଭୁବନେଶ୍ୱର ମାବାଲ ଟାଟା ହକୀ ହାଇ ପରଫର୍ମାନ୍ସ ସେଣ୍ଟର ମିଳିତ ସହଯୋଗରେ ଏକ ଗ୍ରାସରୁଟ୍ ହକୀ ପ୍ରଶିକ୍ଷଣ ଶିବିର ଉଦ୍ଘାଟିତ ହୋଇଯାଇଛି। ଆଜି ଜାତୀୟ ସ୍ତରରେ ଓଡ଼ିଶା ହକିର ହବ୍ ପାଲଟିଛି। ଏହି ପ୍ରଶିକ୍ଷଣ ଶିବିରର ଉଦ୍ଘାଟନୀ ସମାରୋହରେ ବ୍ଲକ ଶିକ୍ଷାଧିକାରୀ ସରିତା ସୋନିଆ, ସରପଞ୍ଚ ଜୋବିତା ଟିଗା, ନିକୋଦିନ ହେମ୍ବ୍ରମ, କାମିଲ ଟପ୍ସୋ, ରାଜୁ ମହାନ୍ତି, ସଞ୍ଜୀବ ଚୌନିଆ, ସୁମନ ଚୌଧୁରୀ, ରାଜେଶ ରଣାଙ୍କ ସହିତ ସ୍ଥାନୀୟ ଗାଁର ବରିଷ୍ଠ ନାଗରିକ, ବହୁ ସଂଖ୍ୟାରେ ମହିଳା, ପୁରୁଷ ତଥା ଗ୍ରାମବାସୀ ଯୋଗ ଦେଇଥିବା ବେଳେ ଭୁବନେଶ୍ୱରରୁ ଆସିଥିବା ପ୍ରଶିକ୍ଷକ ବିଜୟ ପାଶୱାନ ଉପସ୍ଥିତ ଖେଳାଳିମାନଙ୍କୁ ପ୍ରଶିକ୍ଷଣ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।